ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ସୁରେଶ। ସେଦିନ ରାତିରେ ମୋ ସହିତ କ'ଣ ସବୁ ଘଟିଥିଲା, ଆଜି ଆପଣମାନଙ୍କ ସହିତ ମୁଁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବା ପାଇଁ ଯାଉଛି। ସେଦିନ ଆମେ ନଈକୂଳରେ 4-5 ଜଣ ସାଙ୍ଗ ବସିଥାଉ। ଆମ ଭିତରେ କଥାବାର୍ତ୍ତା ଚାଲିଥାଏ କି ବାହାନଗାରେ କ'ଣ ସବୁ ସେଦିନ ଘଟିଥିଲା, ପ୍ରକୃତରେ ସେଠି ଭୂତପ୍ରେତ ଅଛନ୍ତି କି ନାହିଁ। କିଛି ଜଣ ସାଙ୍ଗ ମୋର କହିଲେ, ହଁ, ଆମେ ଶୁଣିଛୁ ସେଇ ସ୍କୁଲ ଘରେ ଯେଉଁ ଘରେ ଶବ ସବୁ ଥୁଆ ହେଇଥିଲା, ସେଇ ଘରେ ରାତିରେ ଭୟଙ୍କର ସବୁ ଶବ୍ଦ ଆସୁଛି। ଆଉ ପାଖରେ ଥିବା ଯେଉଁ ଘର ଗୁଡ଼ାକ ଥିଲା, ସେମାନେ ରାତି ସନ୍ଧ୍ୟା ହେଲେ କେହି ଘରୁ ବାହାରୁ ନାହାନ୍ତି। ଆଉ ପାଖରେ ସେଠି ଗୋଟେ ଘର ଥିଲା, ଯେଉଁ ଘରେ ଗୋଟେ ଲୋକଟେ ଦେଖିଛି କି ସ୍ତ୍ରୀ ଲୋକଟେ ଆସି ତାକୁ ପାଣି ମାଗୁଥିଲା ଆଉ ତା ଦେହ ହାତ ସବୁ କ୍ଷତ ବିକ୍ଷତ ହେଇଥିଲା। ଏମିତି ଅନେକ କଥା। କିନ୍ତୁ ମୋର ସେସବୁରେ ବିଶ୍ୱାସ ହେଉନଥାଏ। ମୁଁ ଭାବୁଥାଏ କି ଏଇଟା ଗୋଟେ ଦୁର୍ଘଟଣା ଥିଲା ଆଉ ଲୋକମାନଙ୍କର ମୃତ୍ୟୁ ଘଟିଯାଇଛି, ସେମାନେ ଆଉ ତାଙ୍କର ଆତ୍ମା ତ ମାନେ ଆଉ ଏ ଶରୀର ତ ଛାଡ଼ିଗଲା ପରେ ଆତ୍ମା ଆଉ କେଉଁଠୁ ଆସିବ? ଏମିତି ଅନେକ କଥା ମୁଁ ସେମାନଙ୍କ ସହିତ ଯୁକ୍ତି ତର୍କ କରିବାରେ ଲାଗି ପଡ଼ିଥାଏ। ଆଉ ସେମାନଙ୍କୁ ଚ୍ୟାଲେଞ୍ଜ ମଧ୍ୟ ମାରିଦେଲି କି ଆଚ୍ଛା ଠିକ୍ ଅଛି, ମୁଁ ଆଜି ରାତି 1ରୁ 2ଟା ଭିତରେ ଯାଇକି ସେଇ ଜାଗାରେ ରହିବି, ବାହାନଗା ଷ୍ଟେସନରେ ଦେଖିବି କେଉଁ ଭୂତ ପ୍ରେତ ଆସୁଛି କି ଆସିକି ମୋତେ ଦେଖା ଦେଉଛନ୍ତି। ତ ସାଙ୍ଗମାନେ କହିଲେ, ଆରେ ଆରେ, ସେମିତି ଚ୍ୟାଲେଞ୍ଜ ମାରନା। କିନ୍ତୁ ଆଉ 2 ଜଣ ସାଙ୍ଗ କହିଲେ, ଆଚ୍ଛା ଠିକ୍ ଅଛି, ବା ସର୍ତ୍ତ ଲାଗିଲା, ତୁ ଯଦି ସେଠି ସମୟ ବିତେଇ ଦେଇକି ଆସିଲୁ ସକାଳ ହେବା ଯାଏ, ତାହେଲେ ଆମେ ତୋତେ ଭୋଜି ଦେବୁ, ନହେଲେ ତୁ ଆମକୁ ଦେବୁ ଖାଇବା ପାଇଁ। ତ ଆମ ଭିତରେ ଏମିତି ଚ୍ୟାଲେଞ୍ଜ ହେଲା। ତ ମୁଁ ସେଦିନ ଘରକୁ ଆସିଲି, ଖାଇଲି ପିଇଲି ଆଉ ମୋର ଫୋନ୍ ଧରିଲି, କ୍ୟାମେରା ଧରିଲି, ଚାଲିଲି କେଉଁଠିକି? ବାହାନଗା ଷ୍ଟେସନକୁ। ସେଠି ପହଞ୍ଚି ସାରିଲା ପରେ ମୋ ମନରେ ଗୋଟେ ଅଜବ ପ୍ରକାର ଶିହରଣ ସୃଷ୍ଟି ହେଉଥାଏ କି ସତରେ କ'ଣ ଏଠି ଭୂତପ୍ରେତ ଅଛନ୍ତି ନା ଏମିତି ଲୋକମାନେ ସବୁ ମିଛ କହୁଛନ୍ତି? କାରଣ ଏତେ ଲୋକ ମରିଗଲେ ସମସ୍ତେ କ'ଣ ଭୂତ ହେଇକି ବୁଲୁଛନ୍ତି? ଯଦି ସମସ୍ତେ ଭୂତ ହେଇକି ବୁଲନ୍ତେ, ଲୋକଙ୍କୁ ହଇରାଣ କରନ୍ତେ। ଏମିତି ଅନେକ ପ୍ରଶ୍ନ। ସେତେବେଳେ ଟ୍ରେନ୍ ଆସୁଥାଏ, ଯାଉଥାଏ, ଏମିତି ଚାଲିଥାଏ। ତ ସେତେବେଳକୁ ମୁଁ 11ଟା ବେଳୁ ଘରୁ ପଳେଇଥିଲି। ଷ୍ଟେସନରେ ବସି ବସି ମୋତେ ଭାରି ବିରକ୍ତ ଲାଗିଲା। ତ ଯେଉଁ ଜାଗାରେ ସବୁ ଆକ୍ସିଡେଣ୍ଟ ହେଇଥିଲା, ମୁଁ ସେଇ ପାଖ ଗାଁ ଆଡ଼ିକି ଯିବାକୁ ଲାଗିଲି। ତ ପ୍ରଥମେ ଯାଇ ମୁଁ ସେଇ ଯେଉଁ ଜାଗାରେ ସବୁ ଟ୍ରେନ୍ ଗୁଡ଼ାକ ସବୁ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଥିଲା, ମୁଁ ସେଇ ଜାଗାରେ ପହଞ୍ଚିଲି। ତ ଯେତେବେଳେ ସେଇ ଜାଗାରେ ପହଞ୍ଚିଲି, ମୋ ଦେହ ହାତ ଶୀତେଇ ଉଠିଲା। ହଠାତ୍ ମୋତେ ଗୋଟେ ଲାଗିଲା କି ଥଣ୍ଡା ପବନ ଯେମିତି ମୋ ଚାରିପଟେ ବୁଲୁଛି। ତ ମୁଁ ସେ ତାପରେ କ୍ୟାମେରା ଅନ୍ କରିକି ସୁଟିଂ କରିବାକୁ ଲାଗିଲି। ଆଉ ଭାବିଲି କି ମୋ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓ ଦେଖେଇବି କି ଦେଖ, କିଛି ଏ ଜାଗାରେ ନାହିଁ, ତୁମେମାନେ ଅଯଥାରେ ଡରୁଛ। ଆଉ ଯେତେବେଳେ ମୁଁ ସୁଟିଂ ଧୀରେ ଧୀରେ କରିବାକୁ ଲାଗିଲି, ମୋତେ ମନରେ ସେତେବେଳେ ଭୟ ଜାଗ୍ରତ ହେଲା, ମନରେ ଭୟ ବେଶୀ ବେଶୀ ଆସିବାକୁ ଲାଗିଲା। ତ ମୁଁ ଏତେ ଭୟଭୀତ ହେଇଯାଉଥାଏ, ପୁଣି ଭାବୁଥାଏ କି ନା ନା, ଏସବୁ କିଛି ଘଟଣା ହେଇନଥିବ। ହଠାତ୍ ଲକ୍ଷ୍ୟ କଲି, ସେଇ ଟ୍ରେନ୍ ଲାଇନ୍ ପାଖରେ, ସେଇ ପାଖରେ ଯେଉଁ ଗାଁ ଥିଲା, ସେଇ ଗାଁକୁ ଲାଗି ଗୋଟେ ଛୋଟ କୁଡ଼ିଆ ଘରଟେ ଅଛି। ତ ମୁଁ ସେଇ କୁଡ଼ିଆ ଘରେ ଗୋଟେ ଲଣ୍ଠନଟେ ଜଳୁଛି। ମୁଁ କ'ଣ କଲି ନା ସେଇ କୁଡ଼ିଆ ଘରକୁ ଗଲି। ଯିବା ବାଟରେ ମୁଁ ଦେଖିଲି ସେଠି ଗୋଟେ ବିରାଟ ବଡ଼ ଆମ୍ବ ଗଛ ଥାଏ ଆଉ ଚାନ୍ଦିନୀ ଭଳିଆ ହେଇଥାଏ। ଆଉ ସେଠି କେତେ ଜଣ ଲୋକ ବସିକି ଆଲୋ ବୋଉଲୋ, ମରିଗଲି ଲୋ, ଆଲୋ ବୋପା ଲୋ, ଆ ଜୀବ ଛାଡ଼ି ଯାଉଛି ଲୋ, ପାଣି ଟିକେ କିଏ ଦିଅରେ, ଏମିତି ହେଉଥାନ୍ତି। ତ ମୋ ପାଖରେ ପାଣି ବୋଟଲ ଥାଏ, କାରଣ ମୁଁ ସାଙ୍ଗରେ ପାଣି ବୋଟଲ ନେଇକି ଯାଇଥିଲି। ତ ମୁଁ ଦୌଡ଼ି ଯାଇ ସେମାନଙ୍କୁ ପାଣି ବୋଟଲ ଦେଲା ବେଳକୁ ମୁଁ ମୋ ହାତରୁ ଫୋନ୍ ଗଳି ପଡ଼ିଲା, ମୋ ହାତରୁ ପାଣି ବୋଟଲ ବି ଗଳି ପଡ଼ିଲା। ମୁଁ ଦେଖିଲି ସେମାନେ ସବୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ, କାହାର ଆଖି ବାହାରି ପଡ଼ିଛି, କାହାର ମୁଣ୍ଡ ଖଣ୍ଡିଆ ଯାଇଛି। ମୁଁ ଏସବୁ ଦେଖି ପୁରା ଭୟଭୀତ ହେଇଗଲି। ମୁଁ କହିଲି, ଆପଣମାନଙ୍କର ଏମିତି କେମିତି ହେଲା? ତା ଭିତରୁ ଗୋଟେ ଲୋକ କହିଲା, ବାପାରେ, ଟ୍ରେନ୍ ଦୁର୍ଘଟଣା ଯୋଗୁଁ ଆମର ଏମିତି ଅବସ୍ଥା ହେଇଛି, ବାପା ଟିକେ ପାଣି ଦେଲୁ। ମୁଁ ତାପରେ ସେଠି ମୋ ମୁଣ୍ଡ କିଛି କାମ ଦେଉନଥାଏ। ମୁଁ ତରବରରେ ସେମାନଙ୍କୁ କେମିତି, ମୁଁ ଭାବି ପାରୁନଥାଏ କି ଟ୍ରେନ୍ ଆକ୍ସିଡେଣ୍ଟ କେତେବେଳେ ହେଲା। ମୁଁ ସେମାନଙ୍କୁ ସବୁ ପାଣି ତାଙ୍କୁ ଦେବାରେ ଲାଗିଥାଏ ଆଉ ସେମାନଙ୍କୁ ସବୁ ତାଙ୍କୁ ସୁସ୍ଥ କରିବା ପାଇଁ ଟିକେ ଆଉଁସା ଆଉଁସି କରୁଥାଏ, ଭାବୁଥାଏ କି ଏମାନେ କେମିତି ବଞ୍ଚିଯାଆନ୍ତୁ। ତାପରେ ମୁଁ ଫୋନ୍ କରିବାକୁ ଲାଗିଲି ମୋ ସାଙ୍ଗମାନଙ୍କୁ, କେହି ବି ମୋ ଫୋନ୍ ଉଠାଉନଥାନ୍ତି। ତାପରେ ମୁଁ କହିଲି, ଆପଣମାନେ ଏଇଠି ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଏଇଠୁ ଗାଡ଼ିର ବ୍ୟବସ୍ଥା କରୁଛି ଆପଣମାନଙ୍କୁ ହସ୍ପିଟାଲ ନେବା ପାଇଁ। ମୁଁ ଯେତେବେଳେ ଦୌଡ଼ିକି ଯାଏ, ସବୁ ଲୋକମାନଙ୍କୁ, କିଛି ଲୋକମାନଙ୍କୁ ଡାକିକି ଆଣିକି ଏଇ ଜାଗାରେ କିଛି ଗୋଟେ ଆକ୍ସିଡେଣ୍ଟ, ସବୁ ଲୋକମାନେ କହନ୍ତି, ଆରେ ସବୁଦିନ ଏଇ ଘଟଣା ଆମେ ଦେଖୁଛୁ, ତୁ କ'ଣ ଆଜି ନୂଆ ଦେଖିଲୁ? ସେମାନେ ଆଉ କେହି ମୋ ସହିତ ଆସିଲେନି। ତାପରେ ମୁଁ ବ୍ୟସ୍ତ ହେଇକି ଆମ୍ବୁଲାନ୍ସକୁ କଲ୍ କରିବାକୁ ଲାଗେ, କିନ୍ତୁ କୌଣସି ଫୋନ୍ ମୋର ଯାଉନଥାଏ। ମୁଁ ପୁରା ବ୍ୟସ୍ତ ହୋଇପଡ଼ିଥାଏ। ମୁଁ ପୁଣି ଦୌଡ଼ିକି ଆସିଲା ବେଳକୁ ଦେଖିଲା ବେଳକୁ ସେ ଜାଗାରେ କେହି ବି ନାହାନ୍ତି। ସେ ଚାନ୍ଦିନୀ ଖାଲି ପଡ଼ିଛି, କୌଣସି ଗୋଟେ ରକ୍ତ ଛିଟା ବି ସେ ଜାଗାରେ ପଡ଼ିନି। ମୋ ମନରେ ସେତେବେଳକୁ ଭୟ ଆସିଗଲା। ମୁଁ ଜାଣିଗଲି କି କିଛି ତ ଗୋଟେ ଗଡ଼ବଡ଼ି ଚାଲିଛି। ତାପରେ ମୁଁ ଚାଲିଲି ମୋ କ୍ୟାମେରା ଧରିକି ସେଇ ଯେଉଁ ସ୍କୁଲ ଆଗରେ, ସ୍କୁଲ ପାଖକୁ, ଯେଉଁଠି ସବୁ ଶବ ଗୁଡ଼ାକୁ ରଖା ହେଇଥିଲା। ତ ସେଇ ସ୍କୁଲ ପାଖରେ ଯେତେବେଳେ ମୁଁ ପହଞ୍ଚେ, ମୋତେ ଛୋଟ ଛୁଆଙ୍କର ଶବ୍ଦ ଶୁଭିବାକୁ ଲାଗିଲା, କିଏ କାନ୍ଦୁଛି ତ କିଏ ଚିଲଉଛି। ତ ମୁଁ କହିଲି, ଏତେ ରାତିରେ ସ୍କୁଲରେ ଏତେ ସବୁ ପିଲା କ'ଣ କରୁଛନ୍ତି? ତାପରେ ମୁଁ ଯେତେବେଳେ ଧୀରେ ଧୀରେ ସେ ସ୍କୁଲ ଗେଟ୍କୁ ଫାଙ୍କରେ ଦେଖେ, ମୋତେ ଲାଗିଲା କି କେତେ ଲୋକ ଶୋଇଛନ୍ତି ଆଉ ତା ଦେହରୁ ସବୁ ଚିତ୍କାର କରୁଛନ୍ତି, କାନ୍ଦୁଛନ୍ତି। ଆଉ ମୁଁ ଦେଖିଲି ଗୋଟେ ସ୍ତ୍ରୀ ଲୋକଟେ ତାର ଗୋଟେ କ୍ଷୀର ଖିଆ ଛୁଆକୁ ଧରି କାନ୍ଦୁଛି ଆଉ ତାକୁ ଏମିତି ଉପରକୁ ଉଠଉଛି, ଆଉଁସୁଛି। ମୁଁ ଏସବୁ ଦେଖି ଭୟଭୀତ ହେଇଗଲି। ମୁଁ ଜାଣିଗଲି କି ଏମାନେ ପ୍ରକୃତରେ କେହି ମଣିଷ ନୁହନ୍ତି, ଏମାନେ ସେଇ ବାହାନଗା ଆକ୍ସିଡେଣ୍ଟରେ ମରିଥିବା ସବୁ ଲୋକମାନେ, ଯେଉଁମାନଙ୍କର ଆତ୍ମା ଏବେ ଘୁରି ବୁଲୁଛି ଆଉ ସେମାନଙ୍କ ଆତ୍ମା ଶାନ୍ତି ହେଇନି, ସେ ଘୁରି ବୁଲୁଛି। ତ ମୋ ମନରେ ସେତେବେଳେ ଭୟ ଆସିଗଲା। ତ ମୁଁ ଯେତେବେଳେ କ୍ୟାମେରାରେ ସୁଟିଂ କଲି, ମୁଁ ସାମ୍ନାରେ ଦେଖୁଛି ଲୋକ ଅଛନ୍ତି, କ୍ୟାମେରାରେ ଦେଖିଲା ବେଳକୁ କେହି ଲୋକ ମୋତେ ଦେଖାଯାଉ ନାହାନ୍ତି। ତାପରେ ମୁଁ ଅତ୍ୟଧିକ ଭୟଭୀତ ହେଇଗଲି। ଅତ୍ୟଧିକ ଭୟଭୀତ ହେଇକି ତାପରେ ସେ ଜାଗାରୁ ପଳେଇ ଆସିଲି। ସେ ଜାଗାରୁ କିନ୍ତୁ ମୋର କେହି କିଛି କ୍ଷତି ମଧ୍ୟ କରିନାହାନ୍ତି। ମୁଁ ସମସ୍ତଙ୍କୁ ଦେଖିପାରୁଥାଏ, ସବୁ ଘଟଣା, ସବୁ ଶବ୍ଦ ମୋତେ ଶୁଭିପାରୁଥାଏ। ମଝିରେ ମଝିରେ ଚିଲେଇବାର ଶବ୍ଦ ଆସୁଥାଏ, ସବୁ ମରିଗଲୁ ହେ, ଆମ ଉପରେ ଇଏ ହେଇଗଲା, ଗାଡ଼ି ଚଢ଼ିଗଲା ହେ, ଏମିତି ବଞ୍ଚାଅ, ପାଣି ଦିଅ, ପାଣି ଦିଅ, ପାଣି ଦିଅ। ବେଶୀ ମୋତେ ପାଣି ଦିଅ, ପାଣି ଦିଅ ଶବ୍ଦ ଆସୁଥାଏ। ମୋ ମନ ସେତେବେଳକୁ ମାନେ ଆଖିରୁ ଧାର ଧାର ଲୁହ ବୋହି ଆସୁଥାଏ କି କେତେ ପ୍ରକୃତରେ ସେମାନେ କେତେ କଷ୍ଟ ପାଇଥିବେ, କେତେ ଯନ୍ତ୍ରଣା ପାଇଥିବେ। ତାପରେ ମୁଁ ସେ ଜାଗାରୁ ପଳେଇ ଆସିଲି ଆଉ ଗୋଟେ ଘର, ଗୋଟେ ଜଣଙ୍କର ଘର ପାଖରେ ପହଞ୍ଚିଲି। ମୁଁ ସେତେବେଳକୁ ସବୁ ସେ ଗାଁ ପୁରା ବୁଲି ସାରିଥାଏ, ସେ ଷ୍ଟେସନ୍ ପୁରା ବୁଲି ସାରିଥାଏ। ତାପରେ ସେଠି ଜଣେ ବୁଢ଼ା ବୁଢ଼ୀ ରହୁଥିଲେ। ସେତେବେଳକୁ ରାତି ପ୍ରାୟ 2ଟା 2:30 ହେଲାଣି। ତ ଯେତେବେଳେ ପହଞ୍ଚିଲି, ମୁଁ ଦେଖିଲି ସେମାନେ ଚାହିଁଛନ୍ତି, କେହି ଶୋଇନାହାନ୍ତି, କାହିଁକିନା ସେ ବୁଢ଼ା ଲୋକଟି ବାହାରେ ବସିଥାନ୍ତି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ବୁଢ଼ା ଲୋକଟି ବାହାରେ କାହିଁ ବସିଛନ୍ତି? ତାପରେ ମୁଁ ଯେତେବେଳେ ଯାଇକି ତାଙ୍କ ପାଖରେ ପହଞ୍ଚିଲି, ମୁଁ କହିଲି, ମଉସା, ଏଠି ଆପଣ ବାହାରେ କାହିଁ ବସିଛନ୍ତି? ସେ ମଉସା ମୋତେ ଦେଖି ଚମକି ପଡ଼ିଲେ। କହିଲେ, ତମେ କିଏ, ତମେ କିଏ? ମୁଁ କହିଲି, ନାଇଁ ମଉସା, ଡରିବାର କିଛି ନାହିଁ, ମୁଁ ମଣିଷ, ମୁଁ କୌଣସି ଭୂତ ପ୍ରେତ ନୁହଁ। ସେ କହିଲେ କି ବାପାରେ, ଯେଉଁ ଦିନଠୁ ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଛି, ସେଇ ଦିନଠୁ ଆମେ ରାତିରେ ଶୋଇପାରୁନୁ, ଆମକୁ ନିଦ ହେଉନି, କାରଣ ସେଇ ସବୁ ଶବ୍ଦରେ ଆମ କାନରେ ଏତେ ଜୋରରେ ଶବ୍ଦ ଆସୁଛି, ଆମକୁ ରାତିରେ ନିଦ ହେଉନି, ଆମକୁ ବହୁତ ଦୁଃଖ ହେଉଛି କି ଲୋକମାନେ କେତେ ଯନ୍ତ୍ରଣା ପାଇକି ଏଠି ମରିଛନ୍ତି। ତ ମୁଁ ତାଙ୍କ ସହିତ କିଛି ସମୟ କଥାବାର୍ତ୍ତା ହେଲା ପରେ ସେ ମୋତେ କହିଲେ, ତମେ ଏଇ ଜାଗାରୁ ପଳାଅ, ଏ ଜାଗାରେ ରହିବା ତୁମ ପାଇଁ ବିପଦଜନକ, ବେଶୀ ସମୟ ରୁହନି। ଏମାନେ ତୁମର କିଛି କ୍ଷତି କରୁନାହାନ୍ତି ସତ, କିନ୍ତୁ ତାଙ୍କର ସେ ଯନ୍ତ୍ରଣା ଦୁଃଖକୁ ଯଦି ତୁମେ ବାର ବାର ସେଇଆକୁ ସେମାନଙ୍କ ଆଗରେ ଆସିବ, ସେମାନଙ୍କ ମନେ ପଡ଼ିବ, ସେମାନେ ତୁମର କିଛି କ୍ଷତି ବି କରିପାରନ୍ତି। ଏମିତି ସେ ମଉସା ମୋତେ ଅନେକ କଥା କହିଲେ। ସେ ମାଉସୀ ମୋତେ ପାଣି ଗିଲାସ ଆଣିକି ଦେଲେ, ତ ମୁଁ ପିଇଲି ଆଉ ମୁଁ ସେ ଜାଗାରୁ ଚୁପଚାପ ପଳେଇ ଆସିଲି। ଆଉ ସକାଳ ହେଲା ପରେ ମୁଁ ମୋ ସାଙ୍ଗମାନଙ୍କୁ ଡାକିଲି ଆଉ କହିଲି କି ମୁଁ ତୁମମାନଙ୍କୁ କାଲି ରାତିରେ ଫୋନ୍ କରିଥିଲି। ସାଙ୍ଗମାନଙ୍କୁ କଲ୍ ଲିଷ୍ଟ ଦେଖିଲା ବେଳକୁ ମୋର ଗୋଟେ ବି ନମ୍ବର କିଛି ଡାଏଲ୍ ହେଇନି। ତ ସେମାନେ ବି କହିଲେ, ଆରେ ତୁ ତ ଆମକୁ କଲ୍ ହିଁ କରିନୁ। କିନ୍ତୁ ମୁଁ ସେମାନଙ୍କୁ ପ୍ରକୃତ ସତ ଘଟଣା ସବୁ ଯାହା ଯାହା ହେଇଥିଲା କହିଲି ଆଉ ସେମାନଙ୍କୁ କ୍ଷମା ମଧ୍ୟ ମାଗିଲି କି ଆରେ ସାଙ୍ଗମାନେ, ମୁଁ ତୁମମାନଙ୍କ କଥା ବିଶ୍ୱାସ କରୁନଥିଲି, କିନ୍ତୁ ପ୍ରକୃତରେ ଗୋଟେ ଲୋକର ଯଦି ଅକାଳ ବିୟୋଗ ଘଟେ ବା ଅକାଳ ମୃତ୍ୟୁ ଘଟେ, ସେ କେତେ ଯନ୍ତ୍ରଣାରେ ଛଟପଟ ହେଉଥାଏ ତା ଆତ୍ମା। ସେଦିନ ଯାହା ଯାହା ଘଟଣା ପୂର୍ବ ରାତିରେ ଘଟିଥିଲା, ମୁଁ ସବୁ କଥା ମୋ ସାଙ୍ଗମାନଙ୍କୁ କହିଲି। ମୁଁ ଯାହା ଯାହା ଭିଡ଼ିଓ କରିଥିଲି ଦେଖେଇଲି। ଆଉ ଭିଡ଼ିଓରେ ମୋ ସାଙ୍ଗମାନେ ସବୁ ଝାପ୍ସା ଝାପ୍ସା ସବୁ ଶବ୍ଦ ସବୁ ଶୁଣିବାକୁ ପାଇଲା। ଆଉ ସେମାନେ କହିଲେ, ଦେଖ, ଏଇସବୁ ଶବ୍ଦ ଆମେ ବି ଶୁଣିପାରୁଛୁ। ତାପରେ ମୁଁ ସେ ଆଉ ଦିନେ ବି ସେ ଜାଗାକୁ ଗଲିନି କି କାହା ସହିତ ଏମିତି ଚ୍ୟାଲେଞ୍ଜ ମରାମରି ହେଲିନି। ଆଉ ଏଇସବୁ ଘଟଣାରୁ ଗୋଟେ ଶିକ୍ଷା ମିଳେ କି ଯେଉଁ ଜିନିଷ ଉପରେ ଆମର ନଲେଜ୍ ନଥାଏ, ଯେଉଁ ଜିନିଷକୁ ଆମେ ଜାଣିନଥାଉ, ସବୁ ଜିନିଷକୁ ଆମେ ଗୋଟେ ମଜାକ ବା ମସ୍ତିରେ ନେବା ଠିକ୍ ନୁହଁ। କେତେ ସେଇ କେଉଁ ଜିନିଷରେ କିଏ କେତେ କଷ୍ଟ ଦୁଃଖ ପାଇଥିବ, ସେଇଟାକୁ ଆମକୁ ସେ ଭାବନାକୁ ଆମକୁ ଭାବିବାର ଅଛି। ତ ଆଶା କରେ ଆଜିର ଭୂତ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।